ଆଜି ଗୋଟିଏ ଲୋ ପ୍ରେସର ଏରିଆ ବନିଲା ଆମର North West Bay of Bengal off Odisha coast, ଯେଉଁଟାର କି ତାର associated upper air cyclonic circulation 7.6 kilometer above mean sea level ରହିଛି। ଆଉ ସେଇଟା ସାଉଥୱାର୍ଡ଼ ଟିଲ୍ଟ କରୁଛି, ଯାହାଫଳରେ କି ଆଗାମୀ 5 ଦିନ ପାଇଁ ବର୍ଷା ରହିବ ଓଡ଼ିଶା ରାଜ୍ୟରେ ଅଧିକାଂଶ ସାଙ୍ଗରେ ଜାଗାରେ କିମ୍ବା ଅନେକ ଜାଗାରେ। ତା ସହିତ heavy to very heavy rainfall ରହିବ। ଆଉ ଫିସରମ୍ୟାନ୍ ୱାର୍ଣ୍ଣିଂ ବି ଦିଆଯାଇଛି। ଆଜିଠାରୁ ଫିସରମ୍ୟାନ୍ ୱାର୍ଣ୍ଣିଂ ଦିଆଯାଇଛି ଆଗାମୀ 4-5 ଦିନ ପର୍ଯ୍ୟନ୍ତ। ଆଉ ଯଦି ଦେଖିବା ମନସୁନ୍ ପ୍ରୋଗ୍ରେସ୍, ଓଡ଼ିଶା ପାଇଁକା ସ୍ଥିତି ଅନୁକୂଳ ରହିଛି। ଆଗାମୀ 2 କିମ୍ବା 3 ଦିନ ମଧ୍ୟରେ ସାଉଥ୍ ୱେଷ୍ଟ ମନସୁନ୍ ଅର୍ ମୌସମୀ ଓଡ଼ିଶା ଛୁଇଁବାର ସମ୍ଭାବନା ରହିଛି। ଆଉ ଆଗାମୀ 5 ଦିନ ପାଇଁ ଯଦି ଆମେ ଫୋରକାଷ୍ଟ ୱାର୍ଣ୍ଣିଂ ଦେଖିବା ଡେ ୱାଇଜ୍, ଆଗାମୀ 24 ଘଣ୍ଟା ପାଇଁ ଆଜି ତାମାନେ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି, ଯେଉଁଠାରେ କି ବର୍ଷା ବିଜୁଳି ଘଡ଼ଘଡ଼ି ସହିତ ହେଭି ଟୁ ଭେରି ହେଭି, ପ୍ରବଳରୁ ଅତି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ, ତା ସହିତ ଝଟକା ପବନ ବି ରହିବାର ସମ୍ଭାବନା ରହିଛି 40ରୁ 50 କିଲୋମିଟର ପର୍ ଆୱାର। ଜିଲ୍ଲାଗୁଡ଼ିକ ହେଲେ କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଯାଜପୁର। ତା ସହିତ ହେଭି ରେନଫଲ୍, ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନ ହେବାର ସମ୍ଭାବନା ରହିଛି, ଯେମିତିକି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ସୋନପୁର, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଜିଲ୍ଲାରେ। ଆଉ ଯେତେକ ଜିଲ୍ଲା ରହିଲା, ସବୁ ଜିଲ୍ଲାରେ ବର୍ଷା ରହିବ। ତା ସହିତ ବିଜୁଳି ଘଡ଼ଘଡ଼ି ଆଉ ଝଟକା ପବନ ଗୋଟେ କିମ୍ବା ଦୁଇଟା ସ୍ଥାନରେ ରହିପାରେ, ସେଠୁ 40ରୁ 50 କିଲୋମିଟର ପର୍ ଆୱାର। କିନ୍ତୁ ଆଗାମୀ 24 ଘଣ୍ଟା ପାଇଁ ଯଦି ଦେଖିବା, ପୁରା ରାଜ୍ୟରେ ଅନେକ ସ୍ଥାନରେ ବର୍ଷା ରହିବାର ସମ୍ଭାବନା ରହିଛି।